ସଙ୍କଟ_ଭିତରେ_ଆତ୍ମନିର୍ଭର_ଭାରତ_ଆଡକୁ_ଅଗ୍ରସର_ହେଉଛି_ଦେଶ। ସରକାର ଗରିବ, ଶ୍ରମିକ, ମହିଳା ଓ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ସଙ୍କଟରୁ ମୁକୁଳିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି ବୋଲି ଆଜି ପ୍ରେସମିଟରେ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 20 କୋଟି ମହିଳାଙ୍କୁ ଜନଧନ ଆକାଉଣ୍ଟରେ ଅର୍ଥ ଦିଆଯାଇଛି। 10,000 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ତେବେ ନିର୍ମାଣ ଶ୍ରମିକଙ୍କ ପାଇଁ 50.35 କୋଟି ଟଙ୍କାର ସହାୟତା ଦିଆଯାଇଛି। ଉଜ୍ଜ୍ୱଳା ଯୋଜନାରେ ଗରିବଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରାଯାଇଛି। ସଙ୍କଟ ସମୟରେ ସରକାର 86,000 କୋଟି ଟଙ୍କାର ଚାଷୀ ଋଣ ପ୍ରଦାନ କରିଛନ୍ତି। ମେ 16 ତାରିଖ ଯାଏଁ 8 କୋଟି ଚାଷୀଙ୍କ ଖାତାକୁ ଅର୍ଥ ଯାଇଛି। 80 କୋଟି ଲୋକଙ୍କୁ ମାଗଣାରେ 5 କିଲୋ ଲେଖାଏଁ ରାସନ ମିଳୁଛି। 8.91 କୋଟି ଚାଷୀଙ୍କ ଖାତାରେ 2000 ଲେଖାଏଁ ପଠାଯାଇଛି। ତେବେ ସରକାର ପ୍ରବାସୀ ଶ୍ରମିକଙ୍କ ଉପରେ ଧ୍ୟାନ ରଖିଛନ୍ତି। ଶ୍ରମିକଙ୍କ ପାଇଁ 85% ଟ୍ରେନ୍ ଟିକେଟ୍ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି। କରୋନା ବିରୋଧରେ ଲଢ଼ୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଯୋଜନା ଘୋଷଣା ହୋଇଛି। କରୋନା ଟେଷ୍ଟ ଓ କିଟ୍ ପାଇଁ 550 କୋଟି ଅର୍ଥ ପ୍ରଦାନ କରାଯାଇଛି। କରୋନା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ 15,000 କୋଟି ଟଙ୍କା ଦିଆଯାଇଛି। କରୋନା ପାଇଁ ରାଜ୍ୟମାନଙ୍କୁ 4113 କୋଟି ଟଙ୍କା ଦିଆଯାଇଛି। ଶିଳ୍ପ ସଂସ୍ଥା ଯେଭଳି କ୍ଷତିରେ ନ ପଡ଼େ ତାହା ପ୍ରତି ଧ୍ୟାନ ରଖାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଅନଲାଇନ୍ କ୍ଲାସ୍ ହେଉଛି। ଶିକ୍ଷା ବିଭାଗ ପାଇଁ 15,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ୱାନ୍ କ୍ଲାସ୍ ୱାନ୍ ଚ୍ୟାନେଲ ମାଧ୍ୟମରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ଅନଲାଇନ୍ କ୍ଲାସ୍ ପାଇଁ 100 ବିଶ୍ୱବିଦ୍ୟାଳୟକୁ ମଞ୍ଜୁରୀ ମିଳିଛି। ଶିକ୍ଷା ପାଇଁ ପିଏମ୍ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ମନରେଗା ପାଇଁ ଅତିରିକ୍ତ 40,000 କୋଟି ପ୍ରଦାନ କରାଯାଇଛି। ମନରେଗା ଶ୍ରମିକ ପାଇଁ 61,000 କୋଟି ଟଙ୍କାର ବଜେଟ୍ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଜିଲ୍ଲା ଓ ବ୍ଲକ ସ୍ତରରେ ସଂକ୍ରମଣ ରୋକିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗ୍ରାମୀଣ ସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆହୁରି ଗୁରୁତ୍ୱ ଦିଆଯିବ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଉପରେ ସରକାରଙ୍କର ଫୋକସ୍ ରହିଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି।
We know, and I have yesterday referred to it, even day before we spoke about it, a lot of workers are going back to their villages, and we've made provision so that they can also join in if they want to enroll in MNREGA. So government will now allocate an additional 40,000 crores. This way, we'll ensure that during the monsoon season, and since many of them have gone back to their villages, and if they enroll, they will get the jobs. So 40,000 crore of rupees is additionally given over and above the BE.
स्वास्थ्य के क्षेत्र में हम जो नए रिफॉर्म्स या इनिशिएटिव्स लेने वाले हैं, उसमें ये भी प्रयास है कि ग्रामीण स्तर पर, जमीनी स्तर पर हम ऐसी सुविधाएं उपलब्ध कराएं, ऐसा आधारभूत ढांचा स्वास्थ्य के क्षेत्र में बनाएं जो आपको स्वास्थ्य की सुविधा तो दे, लेकिन महामारी वाली परिस्थिति में भी वो लड़ने की क्षमता रखता हो, उसमें उस तरह की सुविधाएं आने वाले समय में बने। इसके लिए सरकारी व्यय को स्वास्थ्य के क्षेत्र में बढ़ाया जाएगा और स्वास्थ्य संस्थानों के लिए जो जमीनी स्तर पर है उसमें और हेल्थ और वेलनेस सेंटर को ग्रामीण और शहरी क्षेत्रों में और सेमी अर्बन जो अर्ध शहरी क्षेत्र है उसमें भी बढ़ावा दिया जाएगा।